ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ଆମର ଯୋଉ ନୂଆ ବହି ଆସିଛି ଗଣିତ ମେଳା ଚତୁର୍ଥ ଶ୍ରେଣୀର ପିଲାମାନେ, ଗଣିତର ପୁରା ସହଜରେ ମୁଁ ତମକୁ ବୁଝେଇ ଦେଇ ଭଲ ଆରାମସେ କରେ। ପିଲାମାନେ ଦେଖ, ଗଣିତ ମେଳା ଆମର ଚତୁର୍ଥ ଶ୍ରେଣୀର ପ୍ରଥମ ଚାପ୍ଟର ଆମେ ଦେଖିବା। ଦେଖ ପିଲା, ଏଇଟା ଆମର ହଉଛି ପ୍ରଥମ ଚାପ୍ଟର, ଆମ ଚାରିପାଖର ଆକୃତି। ଦେଖ, ଆମ ଚାରିପାଖର ଆକୃତି, ଆମେ ଯୋଉ ଚାରିପାଖରେ ହଉଛି ବିଭିନ୍ନ ପ୍ରକାର ଜିନିଷ, ତାର ଆକୃତି ଦେଖିବାକୁ ସେମିତି କେମିତି ସବୁ। ଦେଖ ପିଲାମାନେ, ଦେଖ, କହିଲା ସୀମା ଖରା ଛୁଟିରେ ଗୋଟେ ବଡ ସହରକୁ ଯିବାକୁ ଚାହୁଁଥିଲେ। ତାଙ୍କ ବାପା ତାଙ୍କୁ ଭୁବନେଶ୍ୱର ନେଇ ଯାଇଥିଲେ ଏବଂ ସେମାନେ ନନ୍ଦନକାନନ, ପଠାଣି ସାମନ୍ତ ପ୍ଲାନେଟୋରିୟମ, ବିନ୍ଦୁସାଗର, ରାମ ମନ୍ଦିର, ରାଜ୍ୟ ସଂଗ୍ରହାଳୟ, ଖଣ୍ଡଗିରି, ଉଦୟଗିରି ଗୁମ୍ଫା, ଧଉଳିଗିରି ସ୍ତୂପ, ରାଜଭବନ, ବିଧାନସଭା ଭବନ, କଳିଙ୍ଗ ଷ୍ଟାଡିୟମ ପରି ଅନେକ ପୁରୁଣା ଓ ନୂତନ ଆକର୍ଷଣୀୟ ସ୍ମାରକୀ ସବୁ ପରିଦର୍ଶନ କଲେ। ବର୍ତ୍ତମାନ ଦେଖ, ସେ ନିଜ ପାଖରେ ଥିବା କାଠର ବ୍ଲକ ଗୁଡ଼ିକୁ ବ୍ୟବହାର କରିକି ଗୋଟେ ଧଉଳି ସ୍ତୂପର ଗୋଟେ ମଡେଲ ତିଆରି କରିବାକୁ ଚେଷ୍ଟା କରୁଛନ୍ତି। ଦେଖ, ଏଇ ବ୍ଲକ ଗୁଡ଼ିକ ବ୍ୟବହାର କରି ଏଠାରେ ଦିଆଯାଇଥିବା ଘର ଗୁଡ଼ିକ ମଡେଲ ତିଆରି କରିବାକୁ ଚେଷ୍ଟା କରିବ। ପ୍ରଥମ କହିଲେ 1 ନମ୍ବର କ୍ୱେଶ୍ଚନ ଦେଖ ଏଇଟା, ତୁମ ମଡେଲରେ ଘରର କେଉଁ ଅଂଶ ତମେ ଦେଖେଇଛ? ଆମ ମଡେଲ ଆମେ କଣ ନା ଘରର ଆମେ ଛାତ ଦେଖଉଛେ, ଘର ସ୍ତମ୍ଭ ଦେଖଉଛେ, ମୂଳଦୁଆ ଦେଖଉଛେ। ଦେଖ, ତୁମେ ଏଇ ଅଂଶଟିକୁ କାହିଁକି ବାଛିଲ? ଏଇ ଯୋଉ ଛାତ, ସ୍ତମ୍ଭ, ମୂଳଦୁଆ କାହିଁକି ବାଛିଲ? ଦେଖ ପିଲାମାନେ, ତାର ଆନ୍ସର ଏଇଟା ହଉଛି, ଆମେ ଏଇ ଅଂଶ ଗୁଡ଼ିକୁ ବାଛିଲୁ କାରଣ ତାର ମୂଳଦୁଆ ହଉଛି କାର୍ଯ୍ୟ ହଉଛି ଘର ନିର୍ମାଣ ପୂର୍ବରୁ ଭଗବାନଙ୍କ ଉଦ୍ଦେଶ୍ୟରେ ପୂଜା କରି ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା। ଏଇଟା କାହାର? ମୂଳଦୁଆର। ସେକେଣ୍ଡ ହେଲା, ସ୍ତମ୍ଭର କାର୍ଯ୍ୟ ଭାର ବହନ କରିବା ସହ ଘରକୁ ସୁଦୃଢ କରିଥାଏ ବା ମଜବୁତ କରିଥାଏ ଏବଂ ଛାତ ହଉଛି କଣ ନା ବିଭିନ୍ନ ପ୍ରକାର ଖରା, ବର୍ଷା, ଶୀତରୁ ଆମକୁ ସେ ରକ୍ଷା କରିଥାଏ। ଏଇଟା ହଉଛି ତାର 1 ନମ୍ବର ଉତ୍ତର। ପିଲାମାନେ ଦେଖିଦିଅ ପିଲାମାନେ। 2 ନମ୍ବରଟା ତାପରେ ନେକ୍ସଟ କହିଲା, 3 ନମ୍ବର କହିଲା, ଏହି ଅଂଶ ଗୁଡ଼ିକର ମଡେଲ ତିଆରି କରିବା ପାଇଁ କେଉଁ ଆକୃତି ଗୁଡ଼ିକ ବ୍ୟବହାର କରିବା? ଦେଖ, କୋଉ ଆକୃତି ଆମେ ବ୍ୟବହାର କରିବା? ଦେଖ, ଏଇ ଆକୃତି ଆମେ କଣ ବ୍ୟବହାର କରୁଛେ ନା ଆମେ ବ୍ଲକ ବ୍ୟବହାର କରୁଛେ, କାଠର ବ୍ଲକ। ଲେଖିବ ଏଠି କଣ ନା କାଠର ବ୍ଲକ ହେଲା। 4 ନମ୍ବର କହିଲା, ତୁମର ମଡେଲ ପ୍ରକୃତ ଘର ଚିତ୍ର ସହିତ କିପରି ସମାନ? ଦେଖ, ଆମେ ତିଆରି କରୁଥିବା ଘରର ମଡେଲ ଛାତ, ସ୍ତମ୍ଭ, ମୂଳଦୁଆ ଥାଏ ଯେପରି ଘର ମଧ୍ୟ ସେମିତି ଥାଏ, ତେଣୁ ତା ସହିତ ଇଏ ସମାନ ହୁଏ ହେଲା। ଏଇଟା 4 ନମ୍ବରଟା କହିଲା, ଏହା ପ୍ରକୃତ ଘରଠାରୁ କିପରି ଭିନ୍ନ? କିପରି ଭିନ୍ନ? ଦେଖ, ପ୍ରକୃତ ଘର ଆମର କଣ ଥାଏ ପିଲା? ଦେଖ, ଏଇଟା 5 ନମ୍ବର ଆନ୍ସର ହେଲା। ଏହା ପ୍ରକୃତ ଘରଠାରୁ ଭିନ୍ନ କାରଣ ଏହା ଆମେ କାଠ ବ୍ଲକ ଦ୍ୱାରା କରିଥାଉ, କିନ୍ତୁ ପ୍ରକୃତ ଘର ଇଟା, ସିମେଣ୍ଟ, ଗୋଡି, ରଡ, ବାଲି ଦ୍ୱାରା ଗଠିତ ହୋଇଥାଏ ହେଲା। ଏଇଟା ତାର ଆନ୍ସର ପିଲାମାନେ ଦେଖିଦିଅ ହେଲା, ଦେଖିଥିଲ? ନେକ୍ସଟ କୁ ଯିବା ଆମେ ପିଲାମାନେ। ଦେଖ, ଏଇଟା ପ୍ରକଳ୍ପ କାର୍ଯ୍ୟ ଦରକାର ନାହିଁ। ଏଇଠି ଦେଖ, ଏଇଟା ହସ୍ତକର୍ମ। ଦେଖ, 2 ନମ୍ବର ଦେଖ, କହିଲା ତଳେ ଦେଖାଯାଇଥିବା ମଡେଲ ଗୁଡ଼ିକ ତିଆରି କରିବା ପାଇଁ ଗଣିତ ବହିର ଶେଷରେ ଥିବା ଜାଲକୁ ବ୍ୟବହାର କର। ଦେଖ, ଏଇଟା ହଉଛି ପ୍ରିଜିମ ଆକୃତିର, ଏଇଟା ହଉଛି ପିରାମିଡ ଆକୃତିର ହେଲା। ପ୍ରିଜିମ ର କଣ ରହୁଛି ନା ତ୍ରିଭୁଜ ଆକୃତି ବିଶିଷ୍ଟ ପ୍ରିଜିମ ରହିବ, ବର୍ଗାକୃତି ବିଶିଷ୍ଟ ପ୍ରିଜିମ ରହିବ, ଷଡ଼ଭୁଜାକୃତି ବିଶିଷ୍ଟ ପ୍ରିଜିମ ରହିବ। ଦେଖ, ପ୍ରଥମେ ପ୍ରିଜିମ ଟା କରିବା। କହିଲା ସମସ୍ତ ପ୍ରିଜିମ, ଏଇ ଯୋଉ ଯେତିକି ପ୍ରିଜିମ ରହିଲା ସବୁ ଯାକ ପ୍ରିଜିମ ରେ କେଉଁ ଆକୃତିର ପୃଷ୍ଠ ସାଧାରଣ ଅଟେ? ଆଙ୍କ ଭିତରେ କାହାର ପୃଷ୍ଠ ସାଧାରଣ ଅଟେ, ମାନେ ତା ଭିତରେ କମନ କିଏ ଅଛି? କିଏ ନା ସମସ୍ତଙ୍କ କ୍ଷେତ୍ରରେ ଦେଖିବ ଆୟତ କ୍ଷେତ୍ର ରହୁଛି ହେଲା। ଆୟତ କ୍ଷେତ୍ର କଣ? ଏଇଟା ଆୟତ କ୍ଷେତ୍ର, ଏଇଟା ଉତ୍ତର ହଉଛି ଆୟତ କ୍ଷେତ୍ର। ସେକେଣ୍ଡ କହିଲା, ଏଇ ପ୍ରିଜିମ ଗୁଡିକରେ ଅନ୍ୟ କେଉଁ ସବୁ ଆକୃତି ଅଛି? ଏଇ ପ୍ରିଜିମ ଭିତରେ ଆମେ କୋଉ ସବୁ ଆକୃତି ଦେଖିପାରିବା ନା ଭିତରେ ତ୍ରିଭୁଜ ଅଛି, ବର୍ଗ ଅଛି ଆଉ ଷଡ଼ଭୁଜ ମଧ୍ୟ ଅଛି। ଏତିକି ହଉଛି ତାର ଆନ୍ସର ପିଲାମାନେ। ନେକ୍ସଟ ଏପଟେ ଦେଖ ପିଲାମାନେ, ପିରାମିଡ। ପିରାମିଡ କେତେ ପ୍ରକାର ଦେଖ, ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ ଦେଲା, ପଞ୍ଚଭୁଜାକୃତି ବିଶିଷ୍ଟ ପିରାମିଡ ଦେଲା, ଚତୁର୍ଭୁଜାକୃତି ବିଶିଷ୍ଟ ପିରାମିଡ ଦେଲା। କ୍ୱେଶ୍ଚନ କହିଲା ସମସ୍ତ ପିରାମିଡରେ କେଉଁ ଆକୃତିର ପାର୍ଶ୍ୱ ସାଧାରଣ? ଏ ତିନିଟା ପିରାମିଡରେ ତାଙ୍କ ଭିତରୁ କମନ କିଏ ରହୁଛି ନା ଦେଖ, ତ୍ରିଭୁଜ ଆକୃତି ସବୁଥିରେ ଅଛି, ତେଣୁ ତ୍ରିଭୁଜ ହଉଛି କଣ ସାଧାରଣ। ଏହାର ତ୍ରିକୋଣୀୟ ପାର୍ଶ୍ୱ ଗୁଡ଼ିକ ଡ୍ୟାସ ବିନ୍ଦୁରେ ମିଶିଥାଏ। ଏ ଯୋଉ ତିନିଟା କୋଣ କୋଉଠି ସବୁ ମିଶିଛି? ଏଇ ଯୋଉ ଉପରଟା ହଉଛି ଶୀର୍ଷ କୁହାଯାଏ। କୋଉଠି ମିଶିଛି ନା ଶୀର୍ଷ ହଉଛି ଉତ୍ତର, ଶୀର୍ଷ ହେଲା। ସେମିତି ଅନ୍ୟ ଆକୃତିର ପିରାମିଡ ନାମ ଲେଖିବ, ଯେମିତି ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ, ପଞ୍ଚଭୁଜାକୃତି ବିଶିଷ୍ଟ ପିରାମିଡ, ଚତୁର୍ଭୁଜାକୃତି ବିଶିଷ୍ଟ ପିରାମିଡ, ସେମିତି ଷଡ଼ଭୁଜାକୃତି ବିଶିଷ୍ଟ ପିରାମିଡ ଲେଖିବ, ସପ୍ତଭୁଜାକୃତି ବିଶିଷ୍ଟ ପିରାମିଡ। ଏଇଟା ହଉଛି ଆନ୍ସର ପିଲାମାନେ। ଦେଖ, ଲେଖିଦେଇଛି, ଦେଖିଦିଅ ଭଲସେ। ନେକ୍ସଟ ପିଲାମାନେ ଦେଖ, କହିଲା ସମଘନକୁ ଗୋଟିଏ ପ୍ରିଜିମ କହିବା କି? ହଁ, ଆମେ କହିପାରିବା ସମଘନକୁ ଗୋଟିଏ ପ୍ରିଜିମ ହେଲା। ସମଘନ ପ୍ରିଜିମ ଆକୃତି ହିଁ ରହିଥାଏ ହେଲା। ତାପରେ କହିଲା ପ୍ରିଜିମ ଏବଂ ପିରାମିଡ ମଧ୍ୟରେ କଣ ପାର୍ଥକ୍ୟ ଅଛି ଆଲୋଚନା କର। ଦେଖ, ପ୍ରିଜିମ ଆଉ ପିରାମିଡ କଣ? ଏଇଠି ଲେଖିଛି, ପ୍ରିଜିମ୍ ଏକ ସମଘନ ଯାହାର ଦିଟା ଭୂମି ସମାନ ଥାଏ ଆଉ ସମାନ୍ତରାଳ ହୋଇଥାଏ। କିଏ? ପ୍ରିଜିମର। କିନ୍ତୁ ପିରାମିଡର ଭୂମି ଥାଏ ଗୋଟାଏ ଏବଂ ଅନ୍ୟ ପାର୍ଶ୍ୱ ଗୁଡ଼ିକ ସେ ଶୀର୍ଷ ବିନ୍ଦୁରେ ସବୁ ଯାଇକି ମିଶିଥାଏ। ହେଲା, ମନେ ହେଲା ନା ନାଇଁ? ପ୍ରିଜିମ୍, ପିରାମିଡ ଏଇଠି ଏତିକ ପିଲା ଲେଖିଦବ ଏଇଟା ଆନ୍ସର ତାର। ପ୍ରିଜିମ୍ ଗୋଟେ ସମଘନ ଯାହାର ଦିଟା ଭୂମି ସମାନ ଆଉ ସମାନ୍ତରାଳ ହୋଇଥାଏ କି ପିରାମିଡର ଗୋଟିଏ ଭୂମି ଥାଏ, ଅନ୍ୟ ପାର୍ଶ୍ୱ ଗୁଡ଼ିକ ଶୀର୍ଷ ବିନ୍ଦୁରେ ମିଶିଥାଏ। ହେଲା ପିଲାମାନେ, ଏଇଟା ନେକ୍ସଟ ଦେଖ ତାଙ୍କର ଗୋଟେ। ଏବେ ନଳି, ପ୍ଲାଷ୍ଟିକ ସୂତା ବ୍ୟବହାର କରିକି ନିମ୍ନ ଦିଆଯାଇଥିବା ଆକୃତି ଗୁଡ଼ିକ ତିଆରି କରିବା ପାଇଁ କହିଥିବ। ଆକୃତି ଗୋଟେ ସମଘନ ଦେଲା, ବର୍ଗାକୃତି ବିଶିଷ୍ଟ ପ୍ରିଜିମ୍, ତା ପୃଷ୍ଠ ସଂଖ୍ୟା କେଇଟା? ପୃଷ୍ଠ 6, ଶୀର୍ଷ ହଉଛି ଶୀର୍ଷ ଉପରେ ଯୋଉଟା 8, ତା ଧାର ହଉଛି 12ଟା। ଆୟତ ଘନାକୃତି ବିଶିଷ୍ଟ ବା ଆୟତକୃତି ବିଶିଷ୍ଟ ପ୍ରିଜିମ୍, ପୃଷ୍ଠ ସେଇ 6ଟା ରହିବ, ଶୀର୍ଷ 8ଟା ରହିବ, ଧାର ମଧ୍ୟ 12ଟା। ପିଲାମାନେ, ମୁଁ ଏଇଠି ଆନ୍ସର ସବୁ ଲେଖିଛି। ହେଲା, ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ, ପୃଷ୍ଠ 4ଟା ରହିବ, ଶୀର୍ଷ 4 ରହିବ, ଧାର ବି 6 ରହିବ। ହେଲା, ବର୍ଗାକୃତି ବିଶିଷ୍ଟ ପିରାମିଡ, ପୃଷ୍ଠ 5 ରହିବ, ଶୀର୍ଷ 5, ଧାର ହଉଛି କେତେ ନା 8ଟା। ତାପରେ ତ୍ରିଭୁଜାକୃତି ବିଶିଷ୍ଟ, ବର୍ଗାକୃତି ବିଶିଷ୍ଟ ପ୍ରିଜିମ୍, ପୃଷ୍ଠ ସଂଖ୍ୟା 5, ଶୀର୍ଷ ସଂଖ୍ୟା 5, ଧାର ସଂଖ୍ୟା ହଉଛି 8। ଆଉ ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମ୍, ପୃଷ୍ଠ ସଂଖ୍ୟା 5, ଶୀର୍ଷ ସଂଖ୍ୟା 6, ଧାର ସଂଖ୍ୟା ହଉଛି 9। ପିଲା, ଏଇଟା ଦେଖ ଆମର ଉତ୍ତର ହେଲା। ନେକ୍ସଟ ଦେଖ, ନେକ୍ସଟ କହିଲା ପୃଷ୍ଠ ସଂଖ୍ୟାକୁ ଏଫ କୁହାଯାଏ, ଧାର ସଂଖ୍ୟାକୁ ଇ କୁହାଯାଏ, ଶୀର୍ଷ ସଂଖ୍ୟାକୁ କଣ କୁହାଯାଏ ନା ଭି। ତାଙ୍କ ଭିତରେ ସମ୍ପର୍କକୁ ଚିହ୍ନଟ କରିବା। ପ୍ରତ୍ୟେକ କ୍ଷେତ୍ରରେ ଆମେ କଣ କରିବା ନା ଏଫ ପ୍ଲସ ଭି ଫେଡ଼ାଣ ଇ ନିର୍ଣ୍ଣୟ ଆମେ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ କହିଲା ସମତଳ ପୃଷ୍ଠ ସଂଖ୍ୟା ଅନୁସାରେ ତ୍ରିମାତ୍ରିକ ଆକୃତି ପୃଷ୍ଠ ସଜେଇବ, ସେମାନଙ୍କ ନାମ ଲେଖିବ। ଦେଖ, ପୃଷ୍ଠ ସଂଖ୍ୟା ଦେଲେ, ଏପଟେ ଆକୃତି ସଂଖ୍ୟା। ଗୋଟିଏ ସମତଳ ପୃଷ୍ଠ, ଦୁଇଟି ସମତଳ ପୃଷ୍ଠ, ତିନୋଟି ସମତଳ ପୃଷ୍ଠ, ଚାରୋଟି ସମତଳ ପୃଷ୍ଠ, ପାଞ୍ଚଟି ସମତଳ ପୃଷ୍ଠ, ଛଅଟି। ଦେଖ ପିଲା, ତାର ଉତ୍ତର ମୁଁ କରିଦଉଛି। ଦେଖ, ଏଇଠି କହିଲେ ଗୋଟିଏ ସମତଳ ପୃଷ୍ଠ କାହାର ଅଛି ନା ଅର୍ଦ୍ଧଗୋଲକର। ଉତ୍ତର ହଉଛି ଅର୍ଦ୍ଧଗୋଲକ। ଦୁଇଟି ସମତଳ ପୃଷ୍ଠ କାହାର ନା ସିଲିଣ୍ଡର। କାହାର ନା ସିଲିଣ୍ଡର। ତିନୋଟି ସମତଳ ପୃଷ୍ଠ ଏଠି ନାହିଁ, ହେଲା, କାହାର ନାହିଁ। ଚାରୋଟି ସମତଳ ପୃଷ୍ଠ କାହାର ନା ତ୍ରିଭୁଜାକୃତି ପିରାମିଡର। କାହାର? ତ୍ରିଭୁଜାକୃତି ପିରାମିଡର। ପାଞ୍ଚଟି ସମତଳ ପୃଷ୍ଠ ତ୍ରିଭୁଜାକୃତି ପ୍ରିଜିମର ହବ, ବର୍ଗାକୃତି ପିରାମିଡ ହବ, ବର୍ଗାକୃତି ପିରାମିଡ ଏଇଟା ହେଲା। ଆଉ ଛଅଟି ସମତଳ ପୃଷ୍ଠ ସମଘନର ହବ, ଆୟତ ଘନର ବି ହେଇପାରିବ। ପିଲାମାନେ ଦେଖିଲେ, ଏଇଟା ତାର ଉତ୍ତର କରିଦେଲି। ନେକ୍ସଟ କ୍ୱେଶ୍ଚନ ଦେଖ। ଦେଖ, ଏଇଠି କହିଲା ଏବେ ସିଧା ଧାର ସଂଖ୍ୟା ଅନୁସାରେ ତ୍ରିମାତ୍ରିକ ଆକୃତି ସଜେଇବ, ସେମାନଙ୍କ ନାମ ଲେଖିବ। ଧାର ଦେଲା, ଆକୃତି ନାମ। ଛଅଟି ଧାର କାହାର ଅଛି, ଆଠଟି ଧାର କାହାର ଅଛି, ନଅଟି ଧାର କାହାର ଅଛି, 12ଟି ଧାର କାହାର ଅଛି? ଦେଖ ପିଲାଙ୍କର ଆନ୍ସର। ଦେଖ, ଛଅଟି ଧାର ହଉଛି ତ୍ରିଭୁଜାକୃତି ପିରାମିଡ ହଉଛି ଛଅଟା ଧାର ଅଛି। ଆଠଟି ଧାର କାହାର ନା ବର୍ଗାକୃତି ବିଶିଷ୍ଟ ପିରାମିଡର ଆଠଟା ଧାର। ନଅଟି ଧାର କାହାର ନା ତ୍ରିଭୁଜ ବିଶିଷ୍ଟ ପ୍ରିଜିମର। 12ଟି ଧାର ସମଘନ କିମ୍ବା ଆୟତଘନ। ଦେଖିଲ ପିଲାମାନେ, ଏଇଟା ତାର ଆନ୍ସର। ଦେଖିଦିଅ ଭଲସେ ପିଲାମାନେ, ଭିଡିଓଟାକୁ ନିଜ ସାଙ୍ଗମାନେ ବହୁତ ମଧ୍ୟ ସେୟାର କର। ଏଇଟା ନୂଆ ବହି, ତାର ଆନ୍ସର ବି କରିଦେଇଛି। ଆଉ ସେୟାର କର, ଲାଇକ୍ କର ଭିଡିଓକୁ। ଯଦି କିଛି ପ୍ରୋବ୍ଲେମ ହଉଛି କି କମେଣ୍ଟ ମଧ୍ୟ ଜଣାନ୍ତୁ। ପିଲାମାନେ, ଭଲସେ ବୁଝେଇକି ଛାଡୁଛି, ଗୋଟି ଗୋଟି କରି ସବୁ କ୍ୱେଶ୍ଚିନ୍ ଆନ୍ସର ଛାଡିବି। ନିଜ ସାଙ୍ଗମାନେ ଭିଡିଓକୁ ଯେତେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ ମଧ୍ୟ କରିବ। ପିଲାମାନେ ଦେଖ, ବର୍ତ୍ତମାନ ଦେଖିବା, ଆସ ଲକ୍ଷ୍ୟ କରିବା। କଣ କହିଲା? ଗୋଟିଏ ଲୁଡୁ ଗୋଟି ନେବା, ତାର 1 ଥିବା ପୃଷ୍ଠ ଦେଖ, ଏଇଠି ଯୋଉ ଲେଖା ହେଇଛି 1 ଦେଖିବା। 1 ତା ବିପରୀତ ପାର୍ଶ୍ୱରେ କିଏ ଅଛି ନା 6 ଅଛି। କିଏ ଅଛି ନା 6। ସେ କହିଲା ସେମିତି ତଳେ ଦିଆଯାଇଥିବା ପୃଷ୍ଠର ବିପରୀତ ପାର୍ଶ୍ୱରେ କେଉଁ ସଂଖ୍ୟା ଅଛି ଆମେ ଲେଖିବା। ଦେଖ, 1 ଅଛି, 5 ଅଛି, 3 ଦେଖିଛେ, କିନ୍ତୁ ଆଉ କିଛି ଆମେ ଦେଖିପାରିଲେନି। 1ର ବିପରୀତ ପାର୍ଶ୍ୱ କିଏ? 6। ଦେଖ, 1ରେ 6 ମିଶିଲେ କେତେ ନା 7। ସେମିତି ସଂଖ୍ୟା 2 ଥିବା ପୃଷ୍ଠ, 2, 2ରେ କେତେ ମିଶିଲେ 7 ହବ ନା 5। ଦେଖ, ଏଠି 5 ହଉଛି ଉତ୍ତର। ମୁଁ ଏଠି ଲେଖିଦେଇଛି ପିଲାମାନେ, ଦେଖ ଏଇଠି, ଏଇ ସଂଖ୍ୟା 2 ଥିବା ପୃଷ୍ଠ 5। କାହିଁକି ନା 5 ଯୁକ୍ତ 2 7। ପ୍ରଥମଟା କାହିଁକି ଦେଖ, ଆମର ପ୍ରଥମଟା କହିଥିଲା ଆମର 1ର ବିପରୀତ 6, ଯଦି 1ରେ 6 ମିଶିଲେ 7, କିନ୍ତୁ 2 ଅଛି, 2ରେ 5 ମିଶିଲେ 7, ଏଠି 5 ହବ ଉତ୍ତର। ହେଲା, ସେମିତି ସଂଖ୍ୟା 3 ଥିବା ପୃଷ୍ଠ, 3 କେତେ ମିଶିଲେ 7 ହବ ନା 4, ଏଠି ଲେଖିବ। ହେଲା, 4 ଥିବା ପୃଷ୍ଠ, 4 କେତେ ମିଶିଲେ 7 ନା 3 ହବ। ହେଲା, ଦେଖ ପିଲାମାନେ, ଏଇଠି ମୁଁ ଉତ୍ତର ଲେଖିଦେଇଛି ତାର, ଲେଖିଦିଅ ଏଇଠି ଖ ନମ୍ବର, ଏଇ 3 ଥିବା ପୃଷ୍ଠ 4, 4 ଥିବା ପୃଷ୍ଠ 3। ହେଲା, ଉତ୍ତର ଲେଖିଦେଇଛି, କେମିତି କଣ ହେଲା ଲେଖିଦେଇଛି। ହେଲା, ଦେଖ, 2 ନମ୍ବର କହିଲା 1 ଲେଖା ଥିବା ପୃଷ୍ଠ ସହିତ ସାଧାରଣ ଧାର ଥିବା ପୃଷ୍ଠ ଗୁଡ଼ିକ ଲେଖ। ଦେଖ, 1 ଲେଖା ଥିବା ପୃଷ୍ଠ ସହିତ ସାଧାରଣ ଧାର 1, ଦେଖ, 1 ସହିତ କିଏ କିଏ ସବୁ ଧାର ଅଛି? କିଏ ଏ 5 ଅଛି, 3 ଲାଗିଛି, ଏପଟେ ଗୋଟେ ଲାଗିଥିବ କିଏ, ଏପଟେ ଗୋଟେ ଲାଗିଥିବ କିଏ, ଏପଟେ 2 ଲାଗିଥିବ, ଏପଟେ 4 ଲାଗିଥିବ, କିନ୍ତୁ ତା ଅପୋଜିଟ କିଏ ଅଛି? ବିପରୀତରେ 4, କେବଳ ସରି 6 ଅଛି। 6 କୁ ଛାଡିକି ଆଉ ସବୁ ଯାକ ଲେଖିବ। 2 ଲେଖିବ, 3 ଲେଖିବ, 5 ଲେଖିବ, କିଏ ଲେଖିବ ନା 4। ଦେଖ, ଏଠି ଲେଖିଦେଇଛି ପିଲାମାନେ।
2, 3, 4, 5 ହେଲା। କାହିଁକି ନା ବିପରୀତ ଏ ସବୁ ଯାକ ସେ ଲାଗିକି ଅଛି। କିଏ ନା 1, କିନ୍ତୁ 6 କୁ ସେ ଲାଗିକି ନାହିଁ। ସେକେଣ୍ଡ କ୍ୱେଶ୍ଚନ ଦେଖ, 1 ଲେଖା ଦିଆ ପୃଷ୍ଠ ସାଧାରଣ ଧାର ନଥିବା ପୃଷ୍ଠ। କିଏ ଧାର ନାହିଁ ନା 1 ବିପରୀତ 6, 6 ନାହିଁ। ଲେଖ ଜାଣା ଅଛି, ଏଇଟା ହଉଛି 6 ଲେଖିଥିଲା, ବିପରୀତ ହଉଛି 6 ହେଲା। 2 ନମ୍ବର ସରିଲା ପିଲାମାନେ। ଦେଖ 3 ନମ୍ବର ଦେଖ, ନିମ୍ନରେ ଥିବା ସମଘନର ତିନୋଟି ଭିନ୍ନ ପଟର ଦୃଶ୍ୟକୁ ଦେଖ। ଦେଖ, ଲାଲ ପାର୍ଶ୍ୱର ବିପରୀତ ପାର୍ଶ୍ୱରେ କେଉଁ ରଙ୍ଗ ଅଛି, ହଳଦିଆ ପାର୍ଶ୍ୱର ବିପରୀତ ପାର୍ଶ୍ୱରେ କେଉଁ ରଙ୍ଗ? ଦେଖ, ଲାଲ ଲାଲ ଆମେ କେମିତି ଜାଣିବା? ଦେଖ, ଏଇଠି ଲେଖିଛି ଉତ୍ତର ନା ଲାଲ ପାର୍ଶ୍ୱ ବିପରୀତ ପାର୍ଶ୍ୱ ନୀଳ ଅଛି। କାହିଁକି ନା ଲାଲ ପାଖରେ ଦେଖ ଗୋଟେ ସବୁଜ ଗୋଟେ ହଳଦିଆ ଅଛି। ଏଇଠି ଦେଖ, ଲାଲ ପାଖରେ ଗୋଟେ ସବୁଜ ରହିଲା, ଏପଟେ ଲାଲ ପାଖରେ ଗୋଟେ ହଳଦିଆ ରହିଲା ହେଲା। ଯେହେତୁ ସବୁଜ ହଳଦିଆ ରହିଲା, ତୃତୀୟ ଚିତ୍ର ଏଇଠି ଦେଖ, ତୃତୀୟ ଚିତ୍ର ଅନୁସାରେ ନୀଳ ହଉଛି କଣ ନା ନୀଳ ହଉଛି ତାର ବିପରୀତ ରହିବ ହେଲା। ଏଠି ଲେଖିବ ଉତ୍ତର ହଉଛି ନୀଳ ହେଲା। ନେକ୍ସଟ ଖଟା ଦେଖ, ହଳଦିଆ ପାର୍ଶ୍ୱର ବିପରୀତ ପାର୍ଶ୍ୱରେ କଣ ଅଛି ନା ହଳଦିଆ ପାର୍ଶ୍ୱର ବିପରୀତରେ ସବୁଜ ଅଛି। କି ଅଛି ନା ସବୁଜ। ଉତ୍ତର ଲେଖିବ ସବୁଜ ହେଲା। ଏଇଟା ହେଲା ପିଲାମାନେ ଦେଖ, ତାପରେ ଏଇ ପୃଷ୍ଠାର ଚତୁର୍ପାର୍ଶ୍ୱ ଥିବା ଆକୃତି ନେଇ ନିମ୍ନ ସୂଚନା ଅନୁସାରେ କାର୍ଯ୍ୟ କରେ। ଦେଖ, ସମସ୍ତ ଆକୃତି ଥିବା ଆୟତକୃତି, ଏଇ ଯୋଉ ଚିତ୍ର ସବୁ ଦେଇଛି ସବୁ ଚିତ୍ର ଦେଖିବ ଆୟତକୃତି ବିଶିଷ୍ଟ। ଆୟତକୃତି ବିଶିଷ୍ଟ କେମିତି? ଏଇଟା ହଉଛି ଆୟତକୃତି ବିଶିଷ୍ଟ। ଏଇଭଳିଆ ଯୋଉଠି ଥିବ ଏଇ ଚିତ୍ରରେ ଏଇ ଟାଇପ ର ହେଲା, ତାକୁ କଲର କରିବ ହେଲା। କୋଉ କଲର କରିବ ନା ନାଲି ରଙ୍ଗ। ସେ ତ୍ରିଭୁଜାକୃତି ଯୋଉଠି ଥିବ ତାକୁ ହସିଲା ମୁହଁ ଗୋଟେ ଆଙ୍କିବ ତା ଭିତରେ। ବକ୍ର ପୃଷ୍ଠ ବଙ୍କା ଥିବ ତାକୁ ଗୋଟେ ତାରା ଚିହ୍ନ କରିବ। କୋଣ ଯାହାର ନଥିବ ତାକୁ ନୀଳ ରଙ୍ଗ ଦବ। ଆଉ ସମାନ ବିପରୀତ ପୃଷ୍ଠ, ସମାନ ଥିବ ବିପରୀତ ପୃଷ୍ଠ ଭିତରେ ଗୋଲ ବୁଲେଇବ ହେଲା। ଏଇ ଚିତ୍ର ଭିତରେ ସବୁ କରିବ ହେଲା। ପିଲା ଏତିକି। ନେକ୍ସଟ କ୍ଲାସରେ ଆମେ ପରବର୍ତ୍ତୀ ଚାପ୍ଟର ଠୁ ପକେଇବା ହେଲା।